ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ସାଲେପୁର କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ାଠାରେ ମନୋରମା ବସ୍ ସହିତ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାତ୍ରା କରୁଥିବା ବେଳେ କଟରପଡ଼ା ଛକଠାରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ଓ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଘଟଣାରେ ପାଖାପାଖି 30ରୁ 40 ଜଣ ଆହତ ହେବା ସହ ଗାଡ଼ିର 2 ଜଣ ଡ୍ରାଇଭର ଗୁରୁତର ଅଛନ୍ତି। ସ୍ଥାନୀୟ ଲୋକ ଏବଂ ପୋଲିସ, ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ଜାରି ରହିଛି। 3 ଜଣ ନଳିନୀକାନ୍ତ ଗାହାଣ, ଅନୁସୟା ବାରିକ ଓ ସକେ ମୋହନଲାଲ କର ଘଟଣାସ୍ଥଳରେ ମୃତ ହୋଇଥିବା ସୂଚନା ମିଳିଛି। ଅନ୍ୟ ଆହତ ଯାତ୍ରୀମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଘଟଣାସ୍ଥଳରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ ଜିଲ୍ଲାପାଳ ପହଞ୍ଚି ଘଟଣାର ତଦାରଖ କରିବା ସହିତ ମୃତକମାନଙ୍କ ପାଇଁ ଦୁଃଖ ପ୍ରକାଶ କରିବା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଆହତ ଯାତ୍ରୀମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ କଟକ ଏସ୍ସିବି ମେଡିକାଲକୁ ନିର୍ଦ୍ଦେଶ ଦିଆଯାଇଥିବାର ଜିଲ୍ଲାପାଳ ନରହରି ସେଠୀ ମହୋଦୟ ପ୍ରକାଶ କରିଛନ୍ତି।
ଆଜି ବହୁତ ଦୁଃଖଦାୟକ ଘଟଣା କି ଆଜି ସକାଳେ କଟକ ଚାନ୍ଦବାଲି ରାସ୍ତାରେ ଗୋଟେ ପଟୁ ଗୋଟେ ବସ୍ ଆଉ ଗୋଟେ ପଟୁ ଗୋଟେ ଟ୍ରକ୍, ଦୁଇଟିଯାକ ସାମ୍ନାସାମ୍ନି ମୁହାଁମୁହିଁ ହେଇକି ଆକ୍ସିଡେଣ୍ଟ ହେଇଛି ଆମର ନିଶ୍ଚିନ୍ତକୋଇଲି ବ୍ଲକର କଟରପଡ଼ା ପାଖରେ। ଏବଂ ଇଏ ଗୋଟେ ବହୁତ ବଡ଼ ସିଭିୟର ଆକ୍ସିଡେଣ୍ଟ। ଏ ଆକ୍ସିଡେଣ୍ଟରେ ଗୋଟେ ସିରିୟସ୍ ପେସେଣ୍ଟକୁ ଆମେ ଏସ୍ସିବିକୁ ରେଫର କରାଯାଇଛି, ଆଉ 3 ଜଣଙ୍କର ଡେଥ୍ ହେଇଛି ଏବଂ ଏଠି ଡେଥ୍ ଭାବରେ ରିସିଭ୍ କରାଯାଇଛି। ଏବଂ ଆହୁରି ପ୍ରାୟ 40 ଜଣ ପାଖାପାଖି ଯେଉଁମାନେ ରିସିଭ୍ ହେଇଥିଲେ ନିଶ୍ଚିନ୍ତକୋଇଲି ସିଏସ୍ସିରେ, ତାଙ୍କ ଭିତରୁ 4-5 ଜଣଙ୍କୁ ଆହୁରି ରେଫର କରାଯାଇଛି ଏସ୍ସିବିକୁ। ଆଉ ଏଠି ଯେଉଁମାନେ ଚିକିତ୍ସା ହେଉଥିଲେ ତାଙ୍କୁ ମାଇନର ଟ୍ରିଟମେଣ୍ଟ କରିକି ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ଏବଂ ବର୍ତ୍ତମାନ ବି ଆହୁରି 2-3 ଜଣ ଏଠି ଟ୍ରିଟମେଣ୍ଟରେ ଅଛନ୍ତି। ଏବଂ ଏ ଆକ୍ସିଡେଣ୍ଟ ହେଲା ପରେ ଆମର ଫାୟାର ଡିପାର୍ଟମେଣ୍ଟ, ପୋଲିସ, ଆମ ମେଡ଼ିକାଲ ଟିମ୍ ନିଶ୍ଚିନ୍ତକୋଇଲି ବ୍ଲକ ଏରିଆର ସମସ୍ତେ ତୁରନ୍ତ ସେଠି ପହଞ୍ଚିକି କିପରି ଭାବରେ ତାଙ୍କୁ ସାହାଯ୍ୟ କରାଯାଇପାରିବ ତା ପାଇଁ ପଦକ୍ଷେପ ନେଇଛନ୍ତି। ତା ସହିତ ମଧ୍ୟ ସେଇ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ସମସ୍ତେ ସେଠି ପହଞ୍ଚିକି ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ବର୍ତ୍ତମାନ ଯେଉଁମାନେ ଡେଥ୍ ବଡ଼ି ଯେଉଁ ଏଠି ଅଛି 3 ଗୋଟି, ତାକୁ ଏସ୍ସିବିକୁ ରେଫର କରାଯିବ। ସେଠି ତାଙ୍କ ଆତ୍ମୀୟ ଲୋକ, ତାଙ୍କ ନିଜ ଲୋକମାନେ ସମସ୍ତେ ଆସିକି ତାକୁ ରିସିଭ୍ କରିବେ। ଆଉ ଯାହା ବି ପ୍ରୋସିଜିଅର ଅଛି ସେ ପ୍ରୋସିଜିଅର ମେଣ୍ଟେନ୍ କରାଯିବ। ଆଉ
ମୃତକ ପରିବାର କିଛି ଜଣାପଡ଼ିଲାନି କୋଉଠିକାର ଲୋକ?
ନାଇଁ, ପ୍ରାୟ ଜଣାପଡ଼ିନି, କିନ୍ତୁ ଆମେ ଇନଫର୍ମେସନ୍ ନେଉଛୁ। ଏବେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ସମସ୍ତେ ବି ଆସି ପହଞ୍ଚିଛନ୍ତି। ସେମାନେ ଆସି ପହଞ୍ଚିଲା ପରେ ତାପରେ ଯାଇକି ଯାହା କରାଯିବ।
ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି 6-7 ଜଣ ଅଛନ୍ତି। ଅନ୍ୟ ଇଞ୍ଜୋର୍ଡ଼ ମାନେ ଅଲରେଡ଼ି ସେମାନେ ସିଫ୍ଟ ହେଇଗଲେଣି। ଏସ୍ସିବିରେ ବି ଯେଉଁମାନେ ସିରିୟସ୍ ଇଞ୍ଜୋର୍ଡ଼ ଅଛନ୍ତି 2-3 ଜଣ, ତ ସେମାନେ ପହଞ୍ଚି ସାରିଛନ୍ତି। ଆମେ ଏସ୍ସିବିରେ କୋଅର୍ଡ଼ିନେଟ୍ କରିକି ତାଙ୍କର ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ ହେଇଯାଇଛି, ତେଣୁ କିଛି ଅସୁବିଧା ନାହିଁ ଏସ୍ସିବିରେ। ଏବଂ ଏଠି ଯେଉଁମାନେ ଅଛନ୍ତି ମାଇନର ଇଞ୍ଜୁରି ଅଛି, 3ଟି କାଜୁଆଲିଟି ଅଛି। ତ ପ୍ରାୟ ଜଣାପଡ଼ୁଛି ସେମାନେ ଚାନ୍ଦବାଲି ଏରିଆର ଲୋକମାନେ। ନାଇଁ, ଯାହା ଦେଖନ୍ତୁ, ଯାହା ଏବେ ତ ମାନେ ରୋଡ଼ ସେଫ୍ଟି ୱିକ୍ କାଲିଠାରୁ ଷ୍ଟାର୍ଟ ହେଇଛି, ଆୱାରନେସ୍ କରାହେଉଛି, ପଥପ୍ରାନ୍ତ ମାନେ ଷ୍ଟ୍ରିଟ୍ ପ୍ଲେ ବି କରାହେଉଛି। କାଲି ଆମେ ରଥ କରାହେଇଛି।
ମାନେ ସରକାରୀ ତରଫରୁ କ'ଣ କେମିତି
ତାଙ୍କୁ ଯାହା ସହଯୋଗ ମିଳିବା କଥା ସରକାରୀ ହିସାବରେ ସିଏମ୍ଆର୍ଏଫ୍ରୁ କି ରେଡ୍ କ୍ରସ୍ରୁ, ସେ ସମସ୍ତ ସହଯୋଗ ନିଶ୍ଚିତ ଭାବେ ମିଳିବ।
ଟ୍ରିଟମେଣ୍ଟ କେମିତି ଏବେ ଯେଉଁମାନେ
ଟ୍ରିଟମେଣ୍ଟ ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁମାନେ ଗୁରୁତର ଇଞ୍ଜୁରି ଅଛନ୍ତି ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କର ସମସ୍ତଙ୍କର ଫ୍ରି ଟ୍ରିଟମେଣ୍ଟ କରାଯିବ। ଏବଂ 3 ଜଣ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖିଲୁ 3ଟି ଡେଡ୍ ବଡି ଅଛି, ତ ସେମାନେ ପ୍ରାଇମେରୀ ଡାଟାରୁ ଜଣାପଡ଼ୁଛି ସେମାନେ ଚାନ୍ଦବାଲି ଏରିଆର ଲୋକମାନେ ଅଛନ୍ତି।
କଥା ଉଠୁଛି ଯେ ବସ୍ର ଓଭରଲୋଡିଂ ଥିଲା, ଯାହାଫଳରେ କି
ସେଇଟା ଆମେ ଏନକ୍ୱାରି କରିବୁ ଡିଟେଲ। ଯଦି ସେମିତି କିଛି ଥିବ ଆମେ ବସ୍ ମାଲିକ ହୁଅନ୍ତୁ ବା ଯେଉଁମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବା କଥା, ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ।
ସାର୍, କେତେ ଜଣ ମହିଳା ଥିଲେ, କେତେ ଶିଶୁ ଅଛନ୍ତି?
ନାଇଁ, ସେଇଟା ଆମେ ଡିଟେଲ ତାର ଇଏ କରିନୁ, ଶିଶୁ ତ ଥିଲେ।
ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟରପଡ଼ା ଛକରେ ଗୋଟେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ଯେଉଁ ଆକ୍ସିଡେଣ୍ଟ ହେଲା ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଯେଉଁମାନେ ଯେଉଁ 3 ଜଣ ମୃତ୍ୟୁବରଣ କରେ, ମୁଁ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତା ଆତ୍ମା ଶାନ୍ତି ପାଉ।
ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ମୁଁ ଏଠି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆମ ଅଞ୍ଚଳରେ ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, କଟକ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଗୋଟେ ସର୍କୁଲାର ଇସ୍ୟୁ କରିଥିଲେ ଯେ ଜଗତପୁର ଛକ ପାଖରୁ ଅନାମ ଦାସ ଛକ ପର୍ଯ୍ୟନ୍ତ କୌଣସି ଭାରୀ ଯାନ ପାର୍କିଂ କରିପାରିବ ନାହିଁ କିମ୍ବା ରହିପାରିବ ନାହିଁ ଏବଂ ରେଗୁଲାର ଚେକିଂ କରାଯିବ। ସକାଳୁ ସେ ଯେଉଁ ଭାରୀ ଯାନ ଗୁଡ଼ିକ ଜଗତପୁରରୁ କିମ୍ବା ଚାନ୍ଦଳ ପଟୁ ଟପୁଛି, ତା'ର କୌଣସି ଅଧିକାରୀ ଚେକିଂ କରିଥିଲେ କି? ଯଦି କରିନଥିଲେ, କାହିଁକି କରିନଥିଲେ? ଆଉ ଏଇ ପ୍ରକାର ଦୁର୍ଘଟଣା ବାରମ୍ବାର ହେଉଛି ଏବଂ ରାସ୍ତା ସଂକୀର୍ଣ୍ଣ ହୋଇଯାଉଛି, ଯେଉଁଟା ପାର୍କିଂ କରାଯାଉଛି କିମ୍ବା ଚେକିଂ ନ ହେଉଛି, ଢିଲା ହେଉଛି। ସେଥିପାଇଁ ରାଜ୍ୟ ସରକାରଙ୍କ ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀମାନେ ସମ୍ପୂର୍ଣ୍ଣ ଦାୟୀ, ସେମାନେ ଯତ୍ନବାନ ହେବା ଉଚିତ। ଏବଂ ଜିଲ୍ଲାପାଳ ମହୋଦୟ ଆଜି ମେଡ଼ିକାଲ ଆସିଛନ୍ତି, ଆପଣମାନେ ତାଙ୍କ କତିରୁ ବୁଝନ୍ତୁ ଯେ କ'ଣ ପାଇଁ ତାଙ୍କର ସର୍କୁଲାର କାର୍ଯ୍ୟକାରୀ ହେଉନାହିଁ, କେଉଁ ଅଧିକାରୀମାନେ ସେଠି ଖିଲାପ କରୁଛନ୍ତି। ଖାଲି ଆଜିର ଦୁର୍ଘଟଣା ନୁହେଁ, ଏ ପ୍ରକାର ଦୁର୍ଘଟଣା ଲଗାତାର ଜଗତପୁର ଛକଠାରୁ ଅନନ୍ତ ଛକ ପର୍ଯ୍ୟନ୍ତ ହେଉଛି। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଦାବି ବି କରୁଛି, ଯେଉଁ ପରିବାରର ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ରାଜ୍ୟ ସରକାର ତୁରନ୍ତ କ୍ଷତିପୂରଣ ଦେବା ସହିତ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କର ଚିକିତ୍ସା ପାଇଁ ସମସ୍ତ ଅର୍ଥ ବହନ କରନ୍ତି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।